ସାଧାରଣତଃ ଆପଣମାନେ ଅନେକ ସମୟରେ ଭାବୁଥିବେ ଯେ ପୃଥିବୀ ପୃଷ୍ଠରେ ମଣିଷ କେଉଁଠୁ ସୃଷ୍ଟି ହୋଇଛି ବୋଲି, ଯାହାର ଉତ୍ତର କାହା ପାଖରେ ବି ନଥାଏ। କିନ୍ତୁ ଏହାରି ମଧ୍ୟରେ ବୈଜ୍ଞାନିକ ଏମିତି ଏକ ତଥ୍ୟ ଉପସ୍ଥାପନ କରିଛନ୍ତି, ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆମେ କହୁଛୁ ସୁଦୀର୍ଘ ହିମାଳୟ ପର୍ବତମାଳା କଥା। ଏଠାରେ ଅନେକ ପ୍ରାକୃତିକ ସମ୍ପଦର ଗନ୍ତାଘର ରହିଛି। ଏଭଳି ଅନେକ କିଛି ରହିଛି, ଯାହା ସମ୍ପର୍କରେ ବୈଜ୍ଞାନିକମାନେ ମଧ୍ୟ ଜାଣିବାକୁ ସମର୍ଥ ହୋଇନାହାନ୍ତି। ଏହି ପର୍ବତମାଳା ଭାରତ, ପାକିସ୍ତାନ, ଚୀନ, ନେପାଳ ଏବଂ ଭୁଟାନ ଆଦି ପାଞ୍ଚଟି ରାଷ୍ଟ୍ରର ସୀମାରେ ପରିବ୍ୟାପ୍ତ। ଏଠାରେ ପ୍ରାୟ 1500 ଗ୍ଲାସିୟର ବା ବରଫ ସ୍ରୋତ ରହିଛି ଏବଂ ତା ମଧ୍ୟରେ 1200 କିଲୋମିଟର ଦୀର୍ଘ ସ୍ୱଚ୍ଛ ଜଳ ମହଜୁଦ ରହିଛି। ତାହା ସହିତ ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଭଳି ବିଶ୍ୱର ଦୀର୍ଘତମ ନଦୀ ମଧ୍ୟ ହିମାଳୟରୁ ବାହାରିଛନ୍ତି। ବୈଜ୍ଞାନିକମାନଙ୍କର ମତ ଯେ ହିମାଳୟରେ ପ୍ରଥମେ ମଣିଷ ସୃଷ୍ଟି ହୋଇଥିଲା। ହିମାଳୟ ପର୍ବତମାଳାରୁ ମିଳିଥିବା ଜୀବାଶ୍ମ ସମ୍ପର୍କରେ ଗବେଷଣା କରି ସେମାନେ ଏହା ଦର୍ଶାଇଛନ୍ତି। ଏହା ବିଶ୍ୱର ସର୍ବପୁରାତନ ଜୀବାଶ୍ମ ବୋଲି କୁହାଯାଇଛି। ପୃଥିବୀର ଅନ୍ୟ କୌଣସି ସ୍ଥାନରୁ ଏତେ ପୁରାତନ ମଣିଷ ଜୀବାଶ୍ମ ଏପର୍ଯ୍ୟନ୍ତ ଆବିଷ୍କୃତ ହୋଇନାହିଁ। ଆଦିମାନବ ମୁଖ୍ୟତଃ ଫଳକୁ ତାହାର ଖାଦ୍ୟ ଭାବରେ ବ୍ୟବହାର କରୁଥିବା ବେଳେ ହିମାଳୟ ପର୍ବତମାଳା ଏବଂ ଏହାର ପାଦଦେଶରେ ପ୍ରଚୁର ପରିମାଣରେ ଏହା ଉପଲବ୍ଧ ହେଉଥିବା ଏହି ତଥ୍ୟକୁ ପ୍ରମାଣିତ କରୁଛି। ହିମାଳୟ ପର୍ବତମାଳାରେ ରହିଛି ତିବ୍ବତ। ତିବ୍ବତ ଲୋକଙ୍କର ହାରାହାରି ବୟସ 100 ବର୍ଷ। ଏହାର କାରଣ ଅନେକ ଖୋଜିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ପାଇପାରି ନାହାନ୍ତି। କେବଳ ସେତିକି ନୁହେଁ, ହିମାଳୟ ପର୍ବତମାଳାର ପାଦଦେଶରେ ବାସ କରୁଥିବା ଲୋକଙ୍କୁ ଅନେକ ରୋଗ ହୁଏ ନାହିଁ। ସେମାନେ ଶ୍ୱାସ ରୋଗ, ଯକ୍ଷ୍ମା, ଆଣ୍ଠୁଗଣ୍ଠି ବାତ, କୁଷ୍ଠ ଏବଂ ଚର୍ମ ରୋଗରେ ଆକ୍ରାନ୍ତ ହୁଅନ୍ତି ନାହିଁ। ହିମାଳୟ ପର୍ବତମାଳାରେ ଅନେକ ଜୀବଜନ୍ତୁଙ୍କୁ ଦେଖିବାକୁ ମିଳିଥାଏ। ପ୍ରାୟ 30ରୁ ଅଧିକ ବୈଜ୍ଞାନିକ କହିଛନ୍ତି ଯେ ହିମାଳୟ ପର୍ବତମାଳାର ଗୁମ୍ଫାରେ ଏବେ ମଧ୍ୟ ତୁଷାର ମାନବ ବାସ କରୁଛନ୍ତି ବୋଲି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।